ଅନ୍, ଅବଭ୍, ଓଭର, ଅପ୍, ଏ ଚାରୋଟି ଯାକ ପ୍ରିପୋଜିସନ୍ର ଓଡ଼ିଆ ଅର୍ଥ ଉପରେ, କିନ୍ତୁ ଏହାର ୟୁଜ୍ ଅଲଗା। ଡିଫରେଣ୍ଟ ସିଚୁଏସନ୍ରେ ଏହାର ୟୁଜ୍ କରାଯାଇଥାଏ। ଓକେ, ଉପରେ ସେନ୍ସରେ ଅନ୍ର କେତେବେଳେ ବ୍ୟବହାର କରାଯାଇଥାଏ, ଅବଭ୍ର କେତେବେଳେ ବ୍ୟବହାର କରାଯାଇଥାଏ, ଓଭର, ଅଫ୍। ତ ଗୋଟି ଗୋଟି କରି ଦେଖିବ। ଫାର୍ଷ୍ଟ ଦେଖିବା ଅନ୍, ଉପରେ। ସାଧାରଣତଃ ଆମେ ଅନ୍ର ବ୍ୟବହାର ଜାଣିଛୁ। କେଉଁଠି ଏମିତି କହିନଥାଉ ଆମେ, ଟେବୁଲ୍ ଉପରେ ବହି ଅଛି। ଓକେ, ଟେବୁଲ୍ ଉପରେ ବହି ଅଛି। The book is on the table. ତ କେତେବେଳେ ଆମେ ଅନ୍ର ବ୍ୟବହାର କରିଥାଉ? ଯେବେ କୌଣସି ବି ଜିନିଷ ସର୍ଫେସ୍କୁ ଟଚ୍ କରିକି ଥିବ, ଉପରେ ତ ରହିବ କିନ୍ତୁ ପରସ୍ପରକୁ ଟଚ୍ କରୁଥିବେ, ଛୁଇଁକି ରହୁଥିବ। ପ୍ରଥମ ସେଣ୍ଟେନ୍ସରେ କ'ଣ ଦେଖିଲେ? ଟେବୁଲ୍ ଉପରେ ବହି ଅଛି। ଟେବୁଲ୍ ଅଛି, ତା ଉପରେ ବହିଟି ଅଛି, ତ ଛୁଇଁକି ଅଛି, ଟଚ୍ ହୋଇକି ଅଛି। ଏଇଠି ହିଁ ଆପଣ ଅନ୍ର ବ୍ୟବହାର କରିବେ। ଆଉ ଏକ ଏକ୍ଜାମ୍ପଲ୍ ନେବା। ଫୋନ୍ ବେଡ଼୍ ଉପରେ ରଖିଛି। ଓକେ, ଫୋନ୍ ବେଡ଼୍ ଉପରେ ରଖିଛି। The phone has kept, present perfect tense, ରଖିଛି କାମଟି, ରଖିବା କାମଟି କମ୍ପ୍ଲିଟ୍ ହୋଇସାରିଛି। ହାଜ୍ ବସିବ, ହାଜ୍ have. The phone ପାଖରେ ଆମେ ବସେଇବା ହାଜ୍, ତାପରେ କେପ୍ଟ, କିପ୍ର third form kept. The phone has kept on the bed. Bed ଉପରେ, ଅନ୍ the bed. ବେଡ଼୍ଟା ଥୁଆ ହେଇଛି, ବେଡ଼୍ଟା ଅଛି, ତା ଉପରେ ଫୋନ୍ ଥୁଆ ହେଇଛି। ତ ଫୋନ୍ଟା କ'ଣ ଟଚ୍ ହୋଇକି ବେଡ଼୍ ଉପରେ ଅଛି। ଏଇଠି ଆମେ ଅନ୍ର ବ୍ୟବହାର କରିବା। ବୁଝିପାରୁଛନ୍ତି ଅନ୍ର ବ୍ୟବହାର କେଉଁଠି କରିବେ? ଏବେ ଦେଖିବା ଅବଭ୍। ଅବଭ୍ ମିନ୍ସ ଉପରେ, ABOVE, above, ଉପରେ। ଯେତେବେଳେ କୌଣସି ଜିନିଷ ଅନ୍ୟ ଜିନିଷ ଠିକ୍ ଉପରେ ନଥିବ, ଉପରେ ଥିବ କିନ୍ତୁ ଠିକ୍ ଉପରେ ନଥିବ। ଫର୍ ଏକ୍ଜାମ୍ପଲ୍, ଟେବୁଲ୍ କାନ୍ଥ ଉପରେ ଘଣ୍ଟା ଅଛି। ଆପଣ ଇମାଜିନ୍ କରନ୍ତୁ ପିକ୍ଚରଟାକୁ। ଟେବୁଲ୍ ଥୁଆ ହେଇଛି, କାନ୍ଥ ତା ଉପରେ। ତ ଟେବୁଲ୍ ସିଧା ସିଧି ଘଣ୍ଟାଟି ନାହିଁ, ଟିକେ ଜଷ୍ଟ ଆଉ ଟିକେ ସାଇଡ଼କୁ ଅଛି ଘଣ୍ଟାଟି। ତ ଆମେ ସେଇଠି ଉପରେ ବି କହିଦେଇଥାଉ ବେଳେବେଳେ, ତ ଟେବୁଲ୍ ପାଖ କାନ୍ଥ ଉପରେ ଘଣ୍ଟାଟି ଅଛି, ଏମିତି କହିଥାଉ। There is a clock. ଇଂଲିଶରେ କହିବା, there is a clock. ଘଣ୍ଟାଟି ଅଛି କେଉଁଠି? କାନ୍ଥ ଉପରେ, ଅନ୍ the wall. କାନ୍ଥକୁ କିନ୍ତୁ ଟଚ୍ କରିକି ଅଛି, କାନ୍ଥକୁ ଟଚ୍ କରିକି ଅଛି, ଆମେ ଅନ୍ the wall କହିବା। କାନ୍ଥ ଉପରେ, on the wall above the table. Table ଉପର କାନ୍ଥ, ସେଥିପାଇଁ ଅବଭ୍ ଦ ଟେବୁଲ୍ ବସେଇଲେ। There is a clock on the wall above the table. Above the table, table ଉପର, କାନ୍ଥ ଉପରେ, ଅନ୍ the wall ଘଣ୍ଟାଟି ଅଛି। There is a clock. ତ ଆପଣ ଦେୟର ୟୁଜ୍ ମଧ୍ୟ ଜାଣିଛନ୍ତି। ଦେୟର କେଉଁଠି କେଉଁଠି ୟୁଜ୍ କରାଯାଇଥାଏ? ଆଜ୍ ଏ ସବଜେକ୍ଟ ଦେୟରକୁ ୟୁଜ୍ କରାଯାଇଥାଏ, ଯେଉଁଠି ସବଜେକ୍ଟ ଜଣା ନଥାଏ। ମୁଁ ଦେୟର ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ଚ୍ୟାନେଲ୍ ପେଜ୍କୁ ଯାଇକରିକି। ଆଉ ଥରେ ପ୍ରାକ୍ଟିସ୍ କରନ୍ତୁ। There is a clock on the wall above the table. ଗଛ ଉପରେ ଗୋଟେ helicopter. There is a helicopter above the tree. There is a helicopter above the tree. Over. Over means ଉପରେ, OVER, over means ଉପରେ, ଯେବେ କୌଣସି ଜିନିଷ ଠିକ୍ ଉପରେ ଥିବ। ତ ଅବଭ୍ ଆଉ ଓଭରର ଡିଫରେନ୍ସ କ'ଣ ଦେଖନ୍ତୁ। ଓଭରକୁ ୟୁଜ୍ କରିବେ ଯେତେବେଳେ ସଠିକ୍ ଉପରେ ଥିବ, ଅବଭ୍ ଟିକେ ଜଷ୍ଟ ଟିକେ ସାଇଡ଼କୁ ଥିବ, ଉପରେ ତ ନଥିବ, ସିଧା ସିଧି ସଠିକ୍ ଉପରେ ନଥିବ, କିନ୍ତୁ ଉପରେ ଥିବ, କିନ୍ତୁ ସଠିକ୍ ଉପରେ ନଥିବ, ସେଇଠି ଅବଭ୍ର ୟୁଜ୍ କରିବେ। ଓଭରକୁ ସଠିକ୍ ଉପରେ ପାଇଁ ୟୁଜ୍ କରିବେ। ଟେବୁଲ୍ କାନ୍ଥ ଉପରେ ଘଣ୍ଟା ଅଛି। ତ ଠିକ୍ ସେମ୍ ସେଣ୍ଟେନ୍ସ ଆମେ ନେଲେ, ଟେବୁଲ୍ କାନ୍ଥ ଉପରେ ଘଣ୍ଟା ଅଛି। ଯେତେବେଳେ ଆମେ ଅବଭ୍ କେତେବେଳେ ୟୁଜ୍ କରିଥିଲେ? ଟିକେ ସାଇଡ଼କୁ ଥିଲା, ସଠିକ୍ ଉପରେ ନଥିଲା। ଓଭର କେତେବେଳେ ୟୁଜ୍ କରିବେ? ପୁରା ଠିକ୍ ଟେବୁଲ୍ କାନ୍ଥ ଉପରେ ଥିଲେ, ଟେବୁଲ୍ ଉପରେ ପୁରା ଠିକ୍ ସିଧା ସିଧି ଥିଲେ। ପୁରା ଠିକ୍ ସେମ୍ ସେଣ୍ଟେନ୍ସ ନେବା। There is a clock on the wall. ସେଠି ଆମେ ଅବଭ୍ ଦ ଟେବୁଲ୍ କହୁଥିଲେ, ଏଠି କହିବେ over the table. There is a clock on the wall above the table. ଗଛ ଉପରେ ଗୋଟେ helicopter. There is a helicopter over the tree. There is a helicopter over the tree. UP, up. Up means ଉପରେ। କୌଣସି ଜିନିଷ ଉପରକୁ ଯାଉଛି, କିଛି ବି ଜିନିଷ, ଗୋଟେ ମଣିଷ ଯଦି ବି ଯାଉଛି, ଗୋଟେ ସିଡ଼ି ଉପରକୁ ଚଢ଼ିକି ଯାଉଛି, ତ ସିଏ ବି ଉପରକୁ ଯାଉଛି, ସେଠି ବି ଅପ୍ ୟୁଜ୍ କରିପାରିବେ। ବେଲୁନଟି ଯଦି ଉପରକୁ ଯାଉଛି, ସେଠି ବି ଅପ୍ ୟୁଜ୍ କରିପାରିବେ। ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ପ୍ୟାରାସୁଟ୍ ଉପରକୁ ଯାଉଛି। The parachute is going up. ଏଇଟା continuous tense, present continuous tense. Is, ତାପରେ ଗୋରେ ING, up. The parachute is going up. ଦରଦାମ ଉପରକୁ ଯାଉଛି। ଏଠି ଦର କ'ଣ? ଦାମଟା ଉପରକୁ ଯାଉଛି। ଏଠି ଆମେ ବି ଅପ୍ର ୟୁଜ୍ କରିପାରିବା। The prices are going up. The prices are going up. ଏବେ ଏଇଠି କେତେ ଗୁଡ଼ିଏ ଆପଣଙ୍କ ପାଇଁ ସେଣ୍ଟେନ୍ସ ହୋମୱାର୍କ, ଏହାର ଟ୍ରାନ୍ସଲେସନ୍ ଆପଣ କରିବେ।
ନଦୀ ଉପରେ ବ୍ରିଜ୍ ଅଛି। ତ ନଦୀର ଠିକ୍ ଉପରେ ବ୍ରିଜ୍ ଅଛି। ଓକେ, ଠିକ୍ ଉପରେ ମାନେ ଆମେ ଓଭର ୟୁଜ୍ କରୁଥିଲେ, ସଠିକ୍ ଉପରେ, ତ ଏଠି ଓଭର ୟୁଜ୍ କରିବେ, over preposition. Next sentence, Rohan table ଉପରେ ବସିଛି। ରୋହନ ଟେବୁଲ୍ ଉପରେ ବସିଛି। ତ ଟଚ୍ କରିକି, ଛୁଇଁକି ହିଁ ଟେବୁଲ୍ ଉପରେ ବସିଥିବ ନା ନାହିଁ? ତ ଏଇଠି ଆମେ ଅନ୍ର ବ୍ୟବହାର କରିବେ। ସର୍ଫେସ୍କୁ ଟଚ୍ କରିଥିବ ଯଦି ଅନ୍ର ବ୍ୟବହାର କରିବେ। ଦାମ ବଢ଼ୁଛି, ଉପରକୁ ଯାଅ। ଦାମ ବଢ଼ୁଛି ମିନ୍ସ ଉପରକୁ ଯାଉଛି। ତ କୌଣସି ଜିନିଷ ଉପରକୁ ଗଲେ କ'ଣ ବ୍ୟବହାର କରାଯାଇଥାଏ, ମନେ ପକାନ୍ତୁ। ସେମିତି ଉପରକୁ ଯାଅ, ଇଏ ବି ଗୋଟେ କ'ଣ, ଆପଣ ସିଡ଼ି ଉପରକୁ ଯାଅ ମିନ୍ସ ସିଡ଼ିରେ ଉପରକୁ ଯିବା କଥା କହୁଛନ୍ତି କି ଉପରକୁ ଯାଅ, ତ ଇଏ ବି ଉପରକୁ ଯିବା କଥା କୁହାଗଲା। ଗାଇଜ୍, ଏସବୁର ଟ୍ରାନ୍ସଲେସନ୍ ଆପଣ କମେଣ୍ଟ ସେକ୍ସନରେ ଟାଇପ୍ କରିବେ, ଓକେ।